କଟକଣା କମିଲା, ସଂକ୍ରମଣ ବଢ଼ିଲା, ସଂକ୍ରମଣ ବଢ଼ିଲା, କଟକଣା ମଧ୍ୟ ବଢ଼ିଲା। ସିଧାସଳଖ ଆମେ ଆସି ପହଞ୍ଚୁ ମାଷ୍ଟର କ୍ୟାଣ୍ଟିନ୍ରେ, ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ନିକଟରେ। ରେଳ ଷ୍ଟେସନ ନିକଟରେ ଯେହେତୁ ସଂକ୍ରମଣ ବଢ଼ିଛି, ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେପରି ବିଏମସି ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେପରି ଟିକେଟକୁ ଭଲ ଭାବେ ଟିକେଟ ସଂଗ୍ରହ ପାଇଁ ଯିଏ ଆସୁଛନ୍ତି ତାଙ୍କୁ ସାନିଟାଇଜ୍ କରାଯାଉଛି। ସେପରିକି ଟ୍ରେନ୍ରେ ଯିଏ ଯାତ୍ରା ମଧ୍ୟ କରୁଛନ୍ତି ତାଙ୍କୁ ସାନିଟାଇଜ୍ କରାଯାଉଛି। ବିଏମସି ପକ୍ଷରୁ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏହାରେ ବିଭିନ୍ନ ପ୍ରକାର ଷ୍ଟଲ୍ କରି ଯାତ୍ରୀଙ୍କୁ ସଚେତନ କରାଯାଉଛି ଏବଂ ତାଙ୍କୁ ସୁରକ୍ଷିତ କେମିତି କିପରି ଯାତ୍ରା କରିପାରିବେ ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ ସେ ନେଇ ପ୍ରବର୍ତ୍ତାଉଛନ୍ତି। ଏଠି ଯେଉଁ ହେଉଛନ୍ତି ଭଲେଣ୍ଟିୟର ମାନେ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ମୋ ପରିଚୟଟା ଟିକେ।
ହଁ, ମୁଁ ଜଣେ ଟିଚର୍ ଅଛି। ଆଉ କ'ଣ କହୁଛନ୍ତି?
କ'ଣ ଏଇ ଷ୍ଟଲ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ରାତି ଅଧରେ ଆପଣ ଯେ ବସିଛନ୍ତି,
ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଫେରୁଛନ୍ତି ଟ୍ରେନରେ, ଅଦର ଷ୍ଟେଟ୍ରୁ ଫେରୁଛନ୍ତି, ସେମାନଙ୍କର ଆମେ ରେଜିଷ୍ଟ୍ରେସନ୍ କରୁଛୁ ଏଠି। ଆଉ ସେମାନେ ସେକେଣ୍ଡ ଡୋଜ୍ ନେଇଛନ୍ତି ନା ନାହିଁ, ଆଉ ତାଙ୍କର ନେଗେଟିଭ୍ ରିପୋର୍ଟ ଅଛି ନା ନାହିଁ।
ବହୁତ ଲୋକ ଡୋଜ୍ ନେଇ ଟୋଟାଲ ନେଇନାହାନ୍ତି କରୋନା ଭ୍ୟାକ୍ସିନ୍।
ହଁ, ସେମାନେ ଯେଉଁମାନେ ନେଇନାହାନ୍ତି ଆମେ ସେମାନଙ୍କର ରେଜିଷ୍ଟ୍ରେସନ୍ ଏଠି କରୁଛୁ।
ଆଚ୍ଛା, ପରବର୍ତ୍ତୀ ଯେଉଁମାନେ ଫେରୁଛନ୍ତି ବିନା କୌଣସି ନେଗେଟିଭ୍ ରିପୋର୍ଟରେ, ତାଙ୍କ ପାଇଁ କ'ଣ ଗ୍ରହଣ?
ତାଙ୍କର ରେଜିଷ୍ଟ୍ରେସନ୍ ହେଉଛି ଏଠି।
ତାଙ୍କ ଘରକୁ ପଠାଇ ଦିଆଯାଉଛି ନା କ୍ୱାରେଣ୍ଟାଇନ୍ରେ ରଖାଯାଉଛି?
ନାଇଁ, କ୍ୱାରେଣ୍ଟାଇନ୍ ରଖାହେଉନି, ତାଙ୍କ ଘରକୁ ପଠାଇ ଦିଆହେଉଛି।
ଘରୁ ସେ ତ ଘରେ ମିଶିବେ, ପରବର୍ତ୍ତୀ ସମୟରେ ତାଙ୍କର ପଜିଟିଭ୍ ବାହାରିଲେ ରିସ୍କ, ସେଇ ଆମେ ରେଜିଷ୍ଟ୍ରେସନରୁ କ'ଣ ମିଳିବ ଅଧିକା?
ତାଙ୍କୁ ଟ୍ରାକ୍ କରାଯିବ।
ସେତେବେଳକୁ ତ ସାର୍ ସିଏ ହୁଏତ ବିଭିନ୍ନ ସ୍ଥାନ ଯାଇଥିବ, ବହୁତ ଲୋକଙ୍କ ସହିତ ମିଶି ସାରିଥିବେ।
ସେଇଟା ଆମେ କହିପାରିବୁ, ଆମର ସାର୍ ସେପଟେ ବସିଛନ୍ତି, ତାଙ୍କୁ ପଚାରନ୍ତୁ।
Okay sir, thank you, thank you sir.
ଆଜ୍ଞା।
ଆପଣମାନେ ଶୁଣୁଥିଲେ ଯେ ଯେଉଁମାନେ ଅନ୍ୟ ରାଜ୍ୟରୁ ଫେରୁଛନ୍ତି ତାଙ୍କୁ ଏଠି ରେଜିଷ୍ଟ୍ରେସନ କରାଯାଉଛି ଏବଂ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କର କେଉଁ ଟୀକା ନେଇଛନ୍ତି, ପ୍ରଥମ ନା ଦ୍ୱିତୀୟ ଟୀକା ନେଇଛନ୍ତି, ସେସବୁ ରେଜିଷ୍ଟ୍ରେସନରେ ଲେଖା ହେଉଛି। ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ଏବଂ ବିନା କୌଣସି ନେଗେଟିଭ୍ ରିପୋର୍ଟରେ ରାଜ୍ୟକୁ ଫେରିଛନ୍ତି, ନିଜ ଘରକୁ ଫେରିଛନ୍ତି, ତାଙ୍କର ମଧ୍ୟ ଏଠି ରେଜିଷ୍ଟ୍ରେସନ ଚାଲିଛି। କାରଣ ଆଗାମୀ ଦିନରେ ଯଦି ସଂକ୍ରମଣର ବୃଦ୍ଧି ହୁଏ ବା ସଂକ୍ରମଣ ଅନ୍ୟ କୌଣସି ଦିଗକୁ ଗତି କରେ, ତେବେ ହୁଏତ ତା ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ରାଜ୍ୟ ସରକାର। ଆମ ସହିତ ଅନ୍ୟ ଭଲେଣ୍ଟିୟର ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବାବାଜୀ ପାତ୍ର।
ସାର୍, ଏ ଯେଉଁ ଷ୍ଟଲ୍ ବସିଛି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ କହିବେ ଲୋକଙ୍କୁ?
ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ଯେଉଁ ବାହାର ରାଜ୍ୟରୁ ଆସନ୍ତି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ହେଇପାରିବ। କାରଣ ସେମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଆମର ବର୍ତ୍ତମାନ ବାହାର ରାଜ୍ୟରେ ଅଧିକ ସଂକ୍ରମଣ ହେଇଛନ୍ତି, ସେମାନଙ୍କର ନାମ ପଞ୍ଜୀକରଣ କରାଯାଉଛି, ସେମାନଙ୍କୁ ଭବିଷ୍ୟତରେ କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ।
ଆଜି ଯେଉଁ କେତେ ଦିନ ହେଲା ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଚାଲିଲାଣି 12 ତାରିଖ ଚାଲିଣି, ଚାଲିବ ଏମିତି କଣ୍ଟିନ୍ୟୁ ଚାଲିଛି
12 ତାରିଖ ବି ଚାଲିଛି। ଧନ୍ୟବାଦ।
ଆଜ୍ଞା।
ଆପଣମାନେ ଶୁଣୁଥିଲେ 12 ତାରିଖରୁ ଆରମ୍ଭ କରିଛନ୍ତି, ଦୀର୍ଘ ଦିନ ଧରି ଚାଲିବ ମଧ୍ୟ, ଯାହା କହୁଥିଲେ ଭଲେଣ୍ଟିୟର। ସିଧାସଳଖ ଆମେ ଅଛୁ ରେଳ ଷ୍ଟେସନ ନିକଟରେ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ସ୍ଥାନରେ ଯାତ୍ରୀଙ୍କ ଭିଡ଼ ଲାଗି ରହିଥାଏ, ଯାତ୍ରୀମାନେ ଦିନ ନାହିଁ ରାତି ନାହିଁ ଏଠିରେ ସମୟ ବିତେଇଥାନ୍ତି, ଶୋଇଥାନ୍ତି ବା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଏଠିରେ ଲିପ୍ତ ଥାନ୍ତି। ଆଜି ସେଇଟା ସୁନସାନ କରିଦିଆଯାଇଛି। ରାଜ୍ୟ ସରକାର ବା ବିଏମସି ପକ୍ଷରୁ କଡ଼ା କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସାର୍, ଆପଣଙ୍କ ପରିଚୟ କ'ଣ ରହିଛି?
ଦେବାଶିଷ ପାଣିଗ୍ରାହୀ।
ଆଜି ଯେଉଁ ଏଇ ପଦକ୍ଷେପ ନେଇଛନ୍ତି କେତେ ଦୂର ସକ୍ସେସ୍ ହେବେ ବୋଲି ଆଶା କରାଯାଉଛି?
ହଁ, ସକ୍ସେସ୍ ହେବ। ମାନେ ଆକ୍ଚୁଆଲି ଯେଉଁମାନେ ନେଗେଟିଭ୍ ରିପୋର୍ଟ, RTPCR report ଧରିକି ଆସୁନାହାନ୍ତି କିମ୍ବା ଡବଲ୍ ଡୋଜ୍ ଟୀକା ନେଇନାହାନ୍ତି, ତାର ଆମର ଅଦର ଷ୍ଟେଟ୍ରୁ କେତେଜଣ ଲୋକ ଆସୁଛନ୍ତି, ଏଇ ପଞ୍ଜୀକରଣ କରିବା ଦ୍ୱାରା ଆମର ବିଏମସି ଡାଟା ପାଇପାରୁଛି।
କେଉଁମାନଙ୍କୁ ଏଠି ଭଲେଣ୍ଟିୟର ବୋଲି ଦିଆଯାଇଛି?
ଭଲ୍ୟୁଣ୍ଟାରୀ ନାହିଁ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଏଠୁ ବିଏମସିକୁ ଅର୍ଡ଼ର ହେଇଥିଲା, ବିଏମସି ଡ୍ୟୁଟି ବଣ୍ଟନ କରିଛି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ ବିଏମସି ଦ୍ୱାରା ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଏହାର ନୀତି ନିର୍ଦ୍ଦେଶକୁ ମାନି ବିଏମସିର ଯେଉଁ କଟକଣା ରହିଛି ତାକୁ ପାଳନ କରି ଏଠାରେ ଷ୍ଟଲ୍ ଲଗାଯାଇଛି ଏବଂ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଯାତ୍ରା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ତାଙ୍କ ଟ୍ରେସିଂ ପାଇଁ ସମସ୍ତ ଡିଟେଲ୍ସ ରଖାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହ ଶରତ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।